ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସବୁ ଅଙ୍କଲ ଆଉ ଆଣ୍ଟିମାନଙ୍କୁ। ଲିଆନ୍ସ ବେଟା ତରଫରୁ ତମନ୍ତକୁ ନମ ନମ। ସମସ୍ତେ କେମିତି ଅଛନ୍ତି? ଆଶା କଲୁଟି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ନା ଟିକେ ଅଧିକ ଦୁଷ୍ଟାମି ହଉତି, ସେଥିପାଇଁ ମାମା ମୋତେ ଏଇ ଗାଲିଲେ ବସେଇ ଦଉଛନ୍ତି ପନିସମେଣ୍ଟ ପାଇଁ। ମୁଁ ନା ଟିକେ ଆଜି ବେଶୀ ଦୁଷ୍ଟାମି ହେଲି ଆଉ ଶୀଘ୍ର ବି ସକାଳୁ ଉଠି ଯାଇଥିଲି। ଉଠିକିଲି ସକାଳୁ ଆଗ ଆଉଁ ଆଉଁ କରିଦେଲି। ତାପରେ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି, ସମସ୍ତିଙ୍କ ସାଙ୍ଗରେ ଟିକେ କଥା ହେଇଯିବି, କାହିଁକି ନା ମୁଁ ତ କୁନି ପିଲା, ହେଲେ ମୁଁ ଟିକିଏ ବିଜି ବହୁତ ରହୁଛି, ବହୁତ ବିଜି ରହୁଛି। ତାପରେ ବି ଆଜି ପାପା ଯାଇନାହାନ୍ତି, ଅଛନ୍ତି, ତାଙ୍କ ସହିତ ଟିକେ ବେଶୀ ଖେଳିବି ମୁଁ। ସେଥିପାଇଁ ଭାବିଲି ଯାଉଛି ଟିକିଏ ମୁଁ ଆଦ ଭିଡ଼ିଓ ବନେଇଦେବି। ମୁଁ ନା ଯେତେବେଳେ ସେପ୍ଟେମ୍ବର ମାସରେ ଓଡ଼ିଶା ଯାଇଥିଲି ଅଜାଘରକୁ, ସେତେବେଳେ ମୁଁ ଗୋଟେ ବଢ଼ିଆ ଜାଗା ଯାଇଥିଲି ବୁଲିବାକୁ। ବାପା ଆମକୁ ଯାଇଥିଲେ ଆଣିବାକୁ, ସେତିକି ବେଳେ ଆମେ ସମସ୍ତେ ଯାଇଥିଲୁ ବୁଲିବାକୁ। ମୁଁ ସେଇ ଭିଡ଼ିଓଟା ଆଜି ସମସ୍ତଙ୍କୁ ଦେଖେଇବି। କି ସୁନ୍ଦର ଦାଦା ଥିଏ ହେଇତି। ମୁଁ ତ ଭାବିଲି ଆଉ ଥରେ ଯିବି ବୋଲି। ମୁଁ କେତେ ଦୁଷ୍ଟ ହଉତି, କେତେ ଦୁଷ୍ଟ ହଉତି। ନିଦେ ନିଦେ ଠେଲି ଠେଲିକି ଗାଲିକୁ ୟାଲେ ଥିଆଲେ ନେଇ ଯାଉତି, ପାନି ଯାଇକି ଘାଣ୍ଟୁତି, ପାନିରେ ମୁଁ ଲାଦୁତି, ବାଥରୁମ୍ ଯିବି ବୋଲି ଚେଷ୍ଟା କଲୁତି। ମୁଁ ଏବେ ନା ହାଲିଆ ହେଇତି ଥୋଇ ପଡ଼ିଲିତି, ଟିକେ ଟାୟାର୍ଡ଼ ହେଇଯାଇତି। କେତେ ଠେଲୁଚି, କେତେ ଲାତିଲୁ ଉଠୁତି ମୁଁ, ସେଇଥିପାଇଁ ମୁଁ ଟିକେ ହାଲିଆ ହେଇଯାଉତି, ସେଇଥିପାଇଁ ଥୋଇ ପଡ଼ିଲିତି। ଥୋଇକି ଉଠିଲେ ସମସ୍ତିଙ୍କ ସହିତ ମୁଁ ଟିକିଏ ବହୁତ କଥା ହେବି ଆଉ ଘଟଗାଁ ତାରିଣୀର ଭିଡ଼ିଓ ଦେଖେଇବି। ମୁଁ ଲିଆନ୍ସ ବେଟା ଥୋଇକି ଉଠିଲେ କଥା ହେବି। ରଖୁତି, ଏବେ ଉଠିଲେ କଥା ହେବା। ମୁଁ ଏବେ ଉଠିଗଲି। ମାମା ମୋତେ ଧରିଛନ୍ତି, ମୁଁ ଦୁଷ୍ଟ ହଉତି, ସେଥିପାଇଁ ଥାଲୁ ନାହାନ୍ତି। ଏବେ ଚାଲନ୍ତୁ ଦେଖିବା ଘଟଗାଁ ତାରିଣୀ ପୀଠ। ଆମେ ନା ଅକ୍ଟୋବର 17 ତାରିଖରେ ବାହାରିଥିଲୁ ଘଟଗାଁ ତାରିଣୀ ରାତି 3ଟାରେ। ସେତେବେଳକୁ ଚାରିଆଡ଼ ଅନ୍ଧାର ଥିଲା, ଖାଲି ରାସ୍ତାରେ ଗାଡ଼ି ମଟର ଯାଉଥିଲା। ଆମେ ଯୋଉ ତାରରେ ଯାଉଥିଲୁ ବୁଲିବା ପାଇଁ, ସେଇ ତାରର ଆଗରେ ମୋ ମାମୁଁ ବସିଥିଲେ, ପଛରେ ମୋ ମାମା, ବାପା, ମାଛି ଆଉ ମୁଁ ବସିଥିଲୁ ଆମେ। ଆଉ ଡ୍ରାଇଭର ଅଙ୍କଲ ଦାଦି ତଲଉଥିଲେ। ମୁଁ ଲାସ୍ତାଲେ ଥୋଇ ନଥିଲି, ଥବୁ ଗାଲି ଆଉ ନାଇତିକୁ ଦେଖି ଦେଖି ଦାଉଥିଲି। ଆମେ ତାରିଣୀ ମାଙ୍କ ପାଖେଲେ ଏବେ ପହଞ୍ଚି ଗଲୁନି। ଏଇଠି ପାପା ଆଗଲେ ଦାଉଥନ୍ତି, ମାଛି ମତେ ଧଲିକି ଦାଉଥନ୍ତି। ମାମା ଆଉ ମୋ ମାମୁଁ ପଛଲେ ବି ଆଛୁଛନ୍ତି। କି ନୋକ, କି ଗହଲି ହେଇଥିଲା। ଏଇଠି ମୋ ମାମୁଁ ମତେ ଧଲିକି ଥିଲା ହେଇଥନ୍ତି। ତେତେ ପୁଲିସ ଅଙ୍କଲ ମାନେ ଦଦିଥିଲେ ଆଉ କୋଲୋନା ପାଇଁ ଟିକି ପିଲାମାନଙ୍କୁ ଭିତରକୁ ଏଣ୍ଟ୍ରି କଲୁ ନାହାନ୍ତି। ମତେ ବି ଏଣ୍ଟ୍ରି କଲେନି। ମୋ ମାମା ପାପା ଆଦ ଦାଇକିଲି ମାଙ୍କର ଦର୍ଶନ କରିକି ଆସିଲେ। ତାପରେ ମୋ ମାମୁଁ ମାଛି ଗଲେ ଦର୍ଶନ କରିବାକୁ। ମୁଁ ବାହାରେ ଥିଲି। ମୋର କିନ୍ତୁ ମନରେ ଅଫସୋସ ରହିଗଲା, ମାଙ୍କୁ ଟିକିଏ ଦର୍ଶନ କରିଥାନ୍ତି, ମାଙ୍କୁ ଟିକିଏ ଦେଖିଥାନ୍ତି। ମୁଁ କେତେ ଦୂରରୁ ଯାଇଥିଲି କେନ୍ଦୁଝର ମାଙ୍କୁ ଦେଖିବା ପାଇଁ। ମୁଁ ଆଜି ଏତିକିରେ ରଖୁଛି। ଆଉ ଗୋଟେ ଭିଡ଼ିଓରେ ମୁଁ କେନ୍ଦୁଝରର ଗୋଟେ ସୁନ୍ଦର ଜାଗା ନେବି କାଲିକି। ସମସ୍ତେ ୱେଟ୍ କରିଥିବେ ସବୁ ଆଣ୍ଟି ଅଙ୍କଲ ମାନେ। ଲିଆନ୍ଥ ବେଟା ଆଜି ଏତିକିରେ ରଖୁଛନ୍ତି। କାଲି ଆଉ ଥରେ ବଢ଼ିଆ ସୁନ୍ଦର ଜାଗାର ଭିଡ଼ିଓ କରିକି ଆଣିବେ। ରଖୁଛି। ରଖିଲା ବେଳକୁ ଆଣ୍ଟି ଅଙ୍କଲ ମାନଙ୍କୁ ଲିଆନ୍ଥ ବେଟା ନମ ନମ ତଲୁତି। ରଖୁଛି ଏବେ।